୧୯୬୯ ମସିହା, ଗୁଜରାଟର ଏକ 24 ବର୍ଷୀୟ ପୁଅ ସାଇକେଲରେ ଘର ଘର ବୁଲି ନିଜର ହଳଦିଆ ସର୍ପ ବିକ୍ରି କରୁଥାଏ। ପରେ ପରେ ଏହି ପାଉଡର ନିର୍ମା ନାଁରେ ଭାରତରେ ଘରେ ଘରେ ବେଶ୍ ପରିଚିତ ହୋଇଗଲା। କିନ୍ତୁ ଏମିତି କ'ଣ ହେଲା ଯେ ଏହାର ଚାହିଦା ଧୀରେ ଧୀରେ କମିଗଲା? ପରେ ଏହା ସମ୍ପୂର୍ଣ୍ଣ ବୁଡ଼ିବାକୁ ବସିଲା। ଏହାର ଆରମ୍ଭ ହୋଇଥିଲା 55 ବର୍ଷ ପୂର୍ବ ଗୁଜରାଟ ସହରରେ। ଗୁଜରାଟରେ ରହୁଥିବା କରସନଭାଇ ପଟେଲ ଏକ ସରକାରୀ ଚାକିରି କରୁଥିଲେ, କିନ୍ତୁ ତାଙ୍କ ମାସିକ ଦରମାରେ ତାଙ୍କ ପରିବାର ଠିକ୍ ରୂପେ ଚଳି ହେଉନଥିଲା। ସେଥିପାଇଁ ସେ ଘର ଚଳାଇବା ପାଇଁ ଅନ୍ୟ ଏକ ରୋଜଗାରର ପନ୍ଥା ସ୍ଥିର କଲେ, ଯେଉଁଥିରେ ତାଙ୍କ ଘର ଚଳାଇବା ସହଜ ହୋଇପାରିବ। ବିଜ୍ଞାନରେ ବହୁ ପରୀକ୍ଷା ନିରୀକ୍ଷା କରିବା ପରେ ଏବଂ ଫେଲ୍ ହେବା ପରେ ସେ ଡିଟରଜେଣ୍ଟ ବାହାର କଲେ। ଡିଟରଜେଣ୍ଟର ନାଁ ତାଙ୍କ 1 ବର୍ଷର ଅଲିଅଳି ଝିଅ ନିରୁପମା ନାଁରୁ ନିର୍ମା ନାଁ ରଖିଲେ। ସେ ପ୍ୟାକେଟଟି ପୁରା ସାଧାରଣ ପ୍ଲାଷ୍ଟିକ ପ୍ୟାକେଟରେ ପାଉଡରକୁ ପ୍ୟାକ୍ କରି ଏବଂ ପରଦିନଠାରୁ ସାଇକେଲରେ ଘର ଘର ବୁଲି ବିକିବାକୁ ଲାଗିଲେ। ସେତେବେଳେ ସାଧାରଣତଃ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଲଣ୍ଡ୍ରି ଆଉ ସାବୁନ ବ୍ୟବହାର କରୁଥିଲେ। ସେତେବେଳେ ବ୍ୟବହାର ହେଉଥିବା କଠିନ ସାବୁନ ଦାଗ ସଫା କରିବାରେ ସେତେ ଭଲ ପ୍ରଭାବ ପକାଇ ପାରୁନଥିଲା। ସେଥିପାଇଁ କରସନ ଭାଇ ଅତି କମ୍ ଦରରେ ନିର୍ମାକୁ ବିକ୍ରି କରିଥିଲେ, ଯାହାର ମୂଲ୍ୟ ମାତ୍ର 3.5 ଟଙ୍କା କେଜି ପ୍ରତି ଥିଲା, ଯାହା ପାଇଁ ଅତି କମ୍ ଦିନରେ ନିର୍ମାକୁ ଲୋକେ ବହୁତ ମାତ୍ରାରେ ପସନ୍ଦ କଲେ। ଆଉ କରସନ ଭାଇ ଦିନକୁ 200 କେଜି ନିର୍ମା ବିକିଲେ। ଯେତେବେଳେ ନିର୍ମା ଅଧିକରୁ ଅଧିକ ବିକ୍ରି ହେଲା, ସେତେବେଳେ କରସନ ଭାଇ ଅହମ୍ମଦାବାଦ ସରସପୁରରେ ଏକ ଛୋଟ କମ୍ପାନୀ ଆରମ୍ଭ କଲେ ଏବଂ ଉତ୍ପାଦନ ପାଇଁ ଅଧିକ ଶ୍ରମିକ ମଧ୍ୟ ରଖିଲେ। ନିର୍ମାର ପ୍ୟାକେଟକୁ ଆହୁରି ମଧ୍ୟ ଉନ୍ନତମାନର କଲେ। ପ୍ୟାକେଟର ସାମ୍ନାରେ ନିର୍ମା ଗାର୍ଲକୁ ରଖାଗଲା, ଯାହାକି ଦୁନିଆର ସବୁଠାରୁ ଲୋକପ୍ରିୟ ଡିଟର୍ଜେଣ୍ଟ ପାଉଡରରେ ପରିଣତ ହେଲା। ୧୯୮୨ରେ ନିର୍ମା ପ୍ରଥମ କରି ଟିଭିରେ ବିଜ୍ଞାପନ ଦେବା ଆରମ୍ଭ କଲା। ଧୀରେ ଧୀରେ ଅନ୍ୟ ସବୁ ଜିନିଷ ବାହାରିଲା।
निर्मा, निर्मा, वॉशिंग पाउडर निर्मा, दूध सी सफेदी निर्मा से आए, रंगीन कपड़ा भी खिल खिल जाए।
मम्मी, वो देखो।
सबकी पसंद निर्मा, वॉशिंग पाउडर निर्मा। निर्मा।
Nirma, Nirma, washing powder Nirma, washing powder Nirma, दूध सी सफेदी निर्मा से आए, रंगीन कपड़ा भी खिल खिल जाए, निर्मा ने बांधा समा।
ଦେଖିଲେ ତ ସାଙ୍ଗମାନେ, ଧନ ସିନା କମ୍ ଥିଲା ହେଲେ ମନ ବଡ଼ ଥିଲା ବୋଲି ମଣିଷ କେଉଁଠିରୁ କେଉଁଠାକୁ ଯାଇ ପହଞ୍ଚି ପାରିଲା। ଆପଣମାନେ ଯଦି ନିର୍ମା ଡିଟର୍ଜେଣ୍ଟ ବ୍ୟବହାର କରିଛନ୍ତି, ତେବେ ଆମକୁ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଆଦୌ ଭୁଲିବେ ନାହିଁ। ପୁଣି ଆଉ ଏକ ସୁନ୍ଦର କାହାଣୀ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।